ଉଲ୍ଲସିତ ହୁଏ ପ୍ରାଣ ଦେବୀଙ୍କ ଦର୍ଶନ। ବେଦ ଶାସ୍ତ୍ରର ପ୍ରମାଣରେ ଶୁଭ କାର୍ଯ୍ୟେ ବାମ ପାଦ ଚାଲିବି ଆଗକୁ। ମାର୍ଜାର ରୂପରେ ଘରେ ଘରେ ବସି ଖୋଜିବି ଜଗତ ମାତା। ଧନ୍ୟ ଧନ୍ୟ ଦଶ ଶିରରେ ତପେ ଦୋଷୀ ବେଦବର, ହସ ହସ୍ତି ଆଦି ଦାନବଙ୍କ ଗୃହ ସୁବର୍ଣ୍ଣେ କଲୁ ସୁନ୍ଦର। କଳା କଳା ନାଲି ନେଳିଟେ ଶହ ଶହ କୋଠା ବାଡ଼ି, ତା ମଧ୍ୟରେ ଗୁମ ପ୍ରକାରେ କାପେଟ କାର କଲ ଗୁଲାବରୀ। ବାୟୁ ପ୍ରାୟ ଅଙ୍ଗେ ଲୋମ ଯେ କୋଟର ପରି ନୟନ, ପତି ପତି ଦୁହେଁ ଉଲଗ୍ନ ହୋଇଣ ମଦ୍ୟପାନେ ଅଚେତନ। କାହା ହସ୍ତେ ଧନୁ ଶର ଯେ, କାହା ହସ୍ତେ ଗଦା ଭାର, କାହା ହସ୍ତେ ଶକ୍ତି ଶୂଳ ଦେଖାଯାଏ ନିଜେ ଆୟୁଧ ତାର। କଣ କରିବି? ଭ୍ରମି ଭ୍ରମି ବହୁ ସ୍ଥାନ ନ ମିଳେ ମାଙ୍କ ସନ୍ଧାନ। ମଦ୍ୟପାନେ ସର୍ବେ ଦେଖେ ଅନ୍ୟ ସ୍ଥାନେ ଯାଇ। ଜୟ ଶ୍ରୀ କୋଦଣ୍ଡ ଧର ହେ ନିଶିରେ ମୁହର ବର, ଭ୍ରମି ବହୁ ସ୍ଥାନ ନ ମିଳେ ସନ୍ଧାନ, କିଛି ସେ କରୁଣା କର। ଖଣ୍ଡ ଶୈଳ ସମରୂପ ଦେଖି ହୃଦେ ଗୁରୁ ତାପ, ସମୁଦ୍ର ଗର୍ଜନ ଜିଣି ମାରେ ନିଶ୍ୱାସ। କାହାଟିଆ ପାଶେ କେହି ଏକାକିଆ ସିଏ ଶୋଇ, ଏ ପୁରରେ ନ ମିଳିବେ ଜଗତ ମାତା। ମୁଦିତ ନୟନ ଏହାର ବିଶାଳ ଗୃହ ହୋଇବ କୁମ୍ଭକର୍ଣ୍ଣର। ଲଙ୍କା ମଧ୍ୟେ ତିଳେ ସ୍ଥାନ ନ ଛାଡୁଛି ମୁଁ ଭ୍ରମିଣ, ଏ ପୁରରେ ଦେବଦାନ କଲି ରଚନ। ଦେବ ଇନ୍ଦ୍ରଜିତ ପୁର ପାଶେ ପାଶେ ମହାବୀର, କାଳନେମି ବଜ୍ରଦଷ୍ଟ ଶୁକ ଚାରଣ, ରଶ୍ମି କେତୁ ସୁମାଳି ଗଣ, ରଶ୍ମି କେତୁ ସୁମାଳି ଗଣ, ଜଣାଯାଏ ତତ ପାଶେ ହେବ ନିଧନ। ଏଠି ନାହାନ୍ତି ତ ଜଗତ ଜନନୀ, ତେବେ ଦେଖାଯାଇ ରାବଣର ରାଣୀ ଅଂଶପୁର।